ଗୌତମୀ କହିଲା, ତୁ କଣ ମିଠା ଫିଠା ମତେ କାହା ପଚାରି ମିଠା ଦେଇଛୁ ତ? ଗୌତମୀ କଣ ସମସ୍ତେ କଣ ଲେଖିଛନ୍ତି ଗୌତମୀ ମ୍ୟାରେଜ କରିଦେ, ଗୌତମୀ ଭଲ ପାଇଗଲା ନା କଣ?
ଏଠି ଫାଲତୁ କଥା।
ନା, କିନ୍ତୁ ଗୌତମୀର ପବନାର ମୁହଁ ମିଶି ଯାଉଛି। ନା ଗୌତମୀ ବାହା ହେଇ ବଡ଼ ହେଇছে, ମାନେ କିଛି ନାହିଁ, ମୁଁ ରାଜି ଅଛି। ପେଣ୍ଟ ଶୁଖିବା ତ ଜାଗା ନାହିଁ, ଏଇଠି ମୋରି ମୁଣ୍ଡ ଉପରେ ପେଣ୍ଟ ଶୁଖଉଛ। ଘର ଖରା ହେଇଛି, ଖରା ହେଇଛି, ପେଣ୍ଟ ଏଇ ଘର ଭିତରେ ପେଣ୍ଟ ଚଡ଼ି ସାଇଆ। ଏଇଠି ମୋ ସାଇଆଟା କାଇଁ ଦେଇନଥିଲୁ? ଏଇଟା ତ ଭିତର ସୁନ୍ଦର, ଏ ଗାଣ୍ଡିରେ କଣ କଳା? ବିଶେଷ କରି ମୁଁ କଂସା ବେପାରୀ ଭାଇମାନଙ୍କୁ ପଚାରୁଛି, ଯୋଉମାନେ କଂସା ବେଶୀ ତ କଣ ବାଳ କାଠିରେ କଂସା ବେପାର ହୁଏ।
ସେ ତୁ ଆଇଲୁ, ତୁ ଆସି ସଫା କର।
ନାଇଁ, ଘର ଏମିତି ଗନ୍ଧ କାହିଁ ଛାଡୁଛି?
କେଜାଣି।
ଯେତେବେଳେ ଆଇଲେ ଘର କାହିଁ ଗନ୍ଧ ହଉଛି? ହଗୁଛ ଏଇ ଘରେ ନା କଣ? ଲାଟ୍ରିନ୍ ଫେଟ୍ରିନ୍ ଯାଉନ, ବାଥରୁମ୍ ପଶୁନ?
ଜଗନ୍ନାଥ, ଜୟ ସାଇରାମ, ନମସ୍କାର। ତ ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ତ ମୋ କଷ୍ଟଟା ଆପଣମାନେ କିଛି ଦେଖୁଥିଲେ, ତ ବେଶୀ କଷ୍ଟ ମୁଁ ଆପଣମାନଙ୍କୁ ଦେଖେଇନି, କାରଣ ସବୁ କଷ୍ଟ ଆପଣମାନଙ୍କୁ ଦେଖେଇ ହେବନି ନା କହିହେବନି, ସବୁ କଥା ଭିତରେ ରଖିବା ପାଇଁ ହେବ। ସେ ଯାହା ହଉ ନା କାହିଁକି, ଯାହା ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଅଛି, ଏମିତି ଥାଉ, ମଲା ପର୍ଯ୍ୟନ୍ତ ଥାଉ। ତ ମୁଁ ଆଜିକି ଆସିଲେଣି ମାସେ ପରେ ହେବ ମାନସ, ମଧୁ ଆଉ ହନୁକୁ ଛାଡ଼ିକିରି ଭଲ ଲାଗୁନି। ଆଉ କାଲି ତା ଭିଜୁଆଲ୍ ଦେଖିଲି, ଏତେ ଖରାପ ଲାଗିଲା। ମାନେ ମାଆକୁ ପୁଅମାନେ କେତେ ଝୁରନ୍ତି, କେତେ ଭଲ ପାଇବା ଦିଅନ୍ତି।
ଯାଉଛି।
ଆଉ ମାନସକୁ ଦେଖିବା ପାଇଁ ସେ ବହୁତ ଭାଙ୍ଗି ପଡ଼ିଛି। ସେ ମୋ କହିପାରୁନି କିଛି, କିନ୍ତୁ ମୋତେ ଟିକେ ଦେଖିଲେ ତା ଦେହ ଭଲ ହେଇଯିବ। ତ ଆପଣମାନେ ସେମିତି ଆଶୀର୍ବାଦ କରନ୍ତୁ। ମୁଁ ବର୍ତ୍ତମାନ ଚାଲିଲି ଭୁବନେଶ୍ୱର, କ୍ୟାମ୍ପ ସାରିକିରି ଯାଉଛି ଭୁବନେଶ୍ୱର। ମାନସ, ମଧୁ, ହନୁ ସମସ୍ତଙ୍କୁ ଦେଖା କରିବି। ଆଉ
ବର୍ତ୍ତମାନ ଆମେ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ କିଏ ବସିଛନ୍ତି।
ହ୍ୟାଲୋ।
ଇଏ ହେଉଛି ଆମ ପାର୍ଟିର କମେଡ଼ିଆନ, ହେଉଛି ଡ୍ରାଇଭର।
ହ୍ୟାଲୋ।
ଆଉ ପଛରେ ସେ ବଇଛି ଆମର ଗେଟ୍। ଇଏ ବଇଛି ଚୋର, ବଇଛି ପୁରା ଡହରାକୁ ଚୋର ହେଲା, ମାନେ ଚୋର।
ହଁ, କହ, ମୁଁ ଟିକେ ଯାଉଛି ଭୁବନେଶ୍ୱର ଯାଉଛି। କ'ଣ?
ପଛରେ ତ ମୋ ସ୍ୱାମୀ ବଇଛନ୍ତି। ଆଉ ବର୍ତ୍ତମାନ ଆମେ ଚାଲିଲୁ ମାନସ କତି।
ଇଏ ଉର୍ବଶୀ ମାମା, ମୁଁ ଆଉ
ମାନସ ଦିହ କ'ଣ ଭଲ ନାହିଁ, କିନ୍ତୁ ସମସ୍ତଙ୍କର ମୋ ମାମା ଏଇଠି ନେଇକାର ଗାଡ଼ି ଚଲାଉଛି କେମିତି, ମାନେ ଉର୍ବଶୀ ମାମା, ମାମା ତ ଉର୍ବଶୀ ମାମାଙ୍କ ନାଁ ତ କାହାକୁ କ'ଣ କରୁଛୁ କିରେ ଟୋକା?
ବାବା ଆଉ ଶିବୁ। ହଁ, ଏଇ ଯାଉଛି ରାଜୁ, ଏଇ ଯାଉଛି ମାମାଙ୍କ ଘରକୁ।
ରାଜୁ ଖାଲି ମାଡ଼ ଖାଇକି ମାନେ ଇଏ ହେବା କଥା, କିଛି କୋଉ କୁଳୁ କାଲି ଆଣି ନାହିଁ।
ସରି ସରି ମାମା, ସରି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ।
କାଲି ସରି।
ମାନସ ଜାଣିନି ମୁଁ ଆସିଛି, ତ ଚାଲନ୍ତୁ ଦେଖିବା। ହଁ, ନମସ୍କାର। ସାନ ଭଉଣୀ ଆମ ସେପଟରେ। କିନ୍ତୁ ମାନସ କେମିତି ଅଛି ଚାଲନ୍ତୁ ଦେଖିନେବା। ମୁଁ ତାକୁ ଜଣେଇନି। ମାନସ, ମାନସ,
କିଏ?
ମାନସ, ଦେଖନ୍ତୁ
ନମସ୍କାର।
ଜର ହେଇଛି। ଦେଖିଲୁ, ଜର ଭଲ ହେଇଗଲା। ମୁଁ କହିଛି କ'ଣ, ମତେ ଦେଖିଦେଲେ ସେ ଜର ଭଲ ହେଇଯିବ।
ନା ଯେ।
ନା ଯେ, ଖାଲି ନା ଯେ, ଖାଲି ନା ଯେ ହଉ। ମତେ ଏଇଥିପାଇଁ କୋଉ କୂଳରେ ରଖିବ ପାଠ ଛୁଆ ନା କେଉଁଠି ମତେ ରଖେଇ ଦଉନି, କ'ଣ କରିବି ଟିକେ କହିଲୁ?
ମୋ ଛୁଆ।
ହେଇଲ କାଳିଆ ଭୁଆଁ ପଛରେ ଇରେ ତୁ କହୁଛୁ ନା ଆସିଛୁ।
ଦିଅ, ମୁଁ ଭିଡିଓଟା ମୁଁ ଧରୁଛି ବର୍ତ୍ତମାନ।
ପ୍ରଭୁ ସାଇରାମ ସାଇରାମ ସାଇରାମ। ଇଲୋ କାଳିଆ ଭୁଆଁ, ତୁ ଆର ତ ସବୁ ମୁଁ ଆଇଛି କେମିତି କହୁଛନ୍ତି।
ଆଜି ସକାଳେ। ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ଆସ ଆସ।
ଜର କାହିଁ ଦେଖିବା, ଜର ନା ଜର ଦେଖିବା, ଜର ତ ନାହିଁ।
ଭିତରକୁ ଆସୁନା, ଭିତରକୁ ଆସ।
ଆପଣମାନେ ଦେଖନ୍ତୁ, ଆଗରୁ ଦେଖୁଥିଲେ କାଲି କି କାନ୍ଦି ବୋବେଇକିରି ମାନେ ଇଏ କରୁଥିଲା। ବର୍ତ୍ତମାନ ମୁଁ ପହଞ୍ଚି ମୋ ମୁହଁକୁ ଦେଖନ୍ତୁ, ସେ ଦେଖେ ହସ, ଜର ଭଲ ହେଇଗଲା। ମାରେ କେମିତିଆ କରେଣ୍ଟ ଖାଲି ଛୁଉଁଛୁ, ଖାଲି ଜର ଭଲ ହେଇଯାଉଛି, ଭଲ ହେଇଯାଉଛି। ଚାଲ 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 ଚାଲ।
ଓ ମାଇ ଗଡ୍, ମୁଁ ଜାଣିନଥିଲି ବୋଉ ମତେ ଏତେ ସରପ୍ରାଇଜ ଦେବେ ବୋଲି। ଆଉ ବସ।
ମୁଢ଼ି ଉପରେ ବିସ୍କୁଟ ଡବା, ବିସ୍କୁଟ ଡବା ଉପରେ ଚିନି ଡବା, ଚିନି ଡବା ଉପରେ ପାଉଡର ଡବା, ପାଉଡର ଉପରେ ଆଉ ଗୋଟେ ପର୍ସ ପାଉଡର, ତାପରେ ଘଣ୍ଟି, ତାପରେ ଢାଳ, ତାପରେ ଧୂପ କାଠି, ତାପରେ ମୂଳା କଂସା। ଦେଲ ସେ କଂସାରେ ଟିକେ ପାଣି ପିଇଦେବା। ଏ କଣ ଯୌତୁକ କିରେ?
ନା, ଏଇଟା ମୁଁ ରଖିଥିଲି, ମୁଁ କହିଲି ରଖିଛି, ଏଥିରେ ଖାଇଲେ ଭଲ ନା।
ଏମିତି ମୁହଁ ପୁରେଇ ଦଉନି କିଛି।
ନା ନା ନା, ଏଥିରେ ଖାଇଲେ ଭଲ।
ଯେଡେ ବଡ଼ ମୁହଁ ସେଡ଼େ ବଡ଼ ଦେଖିବୁ କଂସା। ଆଉ ଏ କଂସାରେ କିଏ ଖାଉଛି ନା?
ନାଇଁ ତ।
ଆକୁ ଆଗେ ପସନ୍ଦ କରୁନା। ସେତେବେଳେ ଭାରି କଂସାରେ ଖାଉଥିଲେ, ଏବେ ବର୍ତ୍ତମାନ କଂସାକୁ ଖାତିର କରୁନାହାନ୍ତି।
ହଁ।
ଷ୍ଟିଲ୍, ଫାଇଭର ଆଉ ଯୋଉ ଗୋରୁ ହାଡ଼ରେ ଯୋଉ ମାନେ ଧଳା ଧଳା ପ୍ଲେଟ ବିକ୍ରି ହଉଛି 5 ଟଙ୍କିଆ, ହରେକ ମାଲ 5 ଟଙ୍କା, ତାଙ୍କୁ ଲୋକମାନେ ଆଉ ଗୋରୁ ହାଡ଼ ନା ଆଉ କ'ଣ ମଣିଷ ହାଡ଼ ସେଇଟା?
ସେଇଟା ସତରେ ଗୋରୁ ହାଡ଼ ସେଇଟା? ନା ମ।
ଆଉ ଗୋରୁ ହାଡ଼ରେ ତିଆରି, ସେ ଧଳା ଧଳା ଦେଖାଯାଉଛି, ଆକୁ ମଖମଲି ଭଳିଆ ଦେଖାଯାଉଛି। ସେ ଭାବୁଛନ୍ତି ହୀରା ତାଟିଆ। 5 ଟଙ୍କାରେ ଭୋଇ ଆଣୁଛନ୍ତି ଘରକୁ, ଭୋଇ ଆଣୁଛନ୍ତି ଘରକୁ। ତେଣୁ ୟାକୁ ଆଉ କିଏ ପସନ୍ଦ ଆର କଂସା ପରା, କଂସାରେ ଭାତ ଖାଇଲେ ପେଟ ଥଣ୍ଡା ରହିବ, କଂସାରେ ପଖାଳ ଟିକେ ଗଣ୍ଡାଏ ଭିତରେ, ଏଇଟା ପ୍ରେଷ୍ଟିଜ।
ଏଇଟା କଂସାଟା ନା? ଏଇଟା 1200 ଟଙ୍କା ନେଇଥିଲା।
1200 ଟଙ୍କା, 1300 ଟଙ୍କା ନେବ ବା ଯାହାହେଲେ 1200 ଟଙ୍କା ନେଇଥିଲା, କିନ୍ତୁ କହୁଛନ୍ତି ଜ୍ୱର ହେଇଥିଲା କ'ଣ ଭଲ ମାନେ ସବୁ ପ୍ରକାର ମାନେ କରେଣ୍ଟ ମୋ ପାଖରେ ରହୁଛି। ଜନ୍ମ କଲା ମୁଁ ତ କରେଣ୍ଟ ସବୁ ଛାଡ଼ି ଦେଇଥିଲି। ମୁଁ କହିଲି କରେଣ୍ଟ କାହିଁ ମୋ ପାଖରେ ତମେ ରଖୁଛ?
ନା ଯେ।
ନା ଯେ କ'ଣ ମୁଁ ତ ସେଇଲା କହୁଛି ତା ବାଇରେ କାଳିଆ ଭୂତ ବାହା ହେଇ ପଡୁନୁ। ତମ ମାଇ ବଡ଼ ତୋ ମାଇକିନାକୁ ସମ୍ଭାଳିବ
ବଡ ଭାଇ ଅଛି ବା। ମୋ ଭାଇ
ଯେ ତୋ ମାଇକିନା ହେଲେ ପୁଣି ଦେଢ଼ଶୁର ସେବା କରିବ ନା ନାହିଁ?
ମୋ ପେଟ।
ଘରେ ଫେରେ ବାବା ମାମା ଅଛନ୍ତି।
ଆଉ କଣ ସମୟ କଣ ତୋଠୁ ଛଡ଼େଇ ନେଇଯିବ ବୋଲି କହୁଛି ନା କ'ଣ?
ଘରେ ବାବା ମାମା ଅଛନ୍ତି, ଦେଢୁଶୁର ସିଏ ବା।
ହଁ।
ହଁ, କଣ ଗୋବର ପାଣି ମୁଁ ପିଇବି?
ଗୋବର ପାଣି ପିଇବ।
କଣ ଦେଢ଼ଶୁର ଘୋଷାରି ଆଣିଲେ ଗୋବର ପାଣି ପିଇବ?
ନାଇଁ ନାଇଁ, ଗୋବର ପାଣି କିଏ ପିଇବ?
ଦେଢ଼ଶୁର ପିଇବ, ଭାଇ ତାଙ୍କ ମାଇକିନା ପିଇବ।
ମୋ ମାଇକିନା ପିଇବ ଦେଢଶୁର?
ହଁ, ନାଇଁ ନାଇଁ,
ନାଇଁ,
ଆଉ
ତୁ।
ତା ମାଇକିନା
ଓ ମୁଁ ପିଇବି, ମୁଁ ପିଇବି ଗୋବର ପାଣି?
ହଁ
ମାନେ ତା ମାଇକିନାକୁ ଛୁଇଁଲେ ତୁ ଗୋବର ପାଣି, ସେ ମାଇକିନା ଛୁଇଁବୁ?
ଆଉ କଣ ନା ସେ ହଁ,
ସିଏ ତ ଭାଇ ବୋଉ, ସିଏ ତ ଭାଇ ବୋଉ ହବ।
ହଁ।
ମୋ କହିବା କଥା ତୋ ମାଇକିନାଟା ଆଇଲେ ସେବା ମୁଣ୍ଡ ନ କଲେ ଆଜିକା ଦେଢ଼ଶୁର ଭାଇ ବୋଉ କିଏ?
ଅସୁବିଧା କଣ?
ଦେଢ଼ଶୁର ଭାଇ ସେତେବେଳେ ପୁରା ଥିଲା ଆମର କ'ଣ ବା ହନୁମାନଙ୍କ ସୁଗ୍ରୀବ, କ'ଣ ସୁଗ୍ରୀବ ନା କ'ଣ ତାଙ୍କ ଯେଉଁ ପୌରାଣିକ ଅଛି, ଦେଢ଼ଶୁର ଭାଇ ବୋଉ ଘୋଷରା ଘୋଷରି ହେଇଥିଲା।
କେଜାଣି ମୋ ମନେ ନାହିଁ।
ଆଉ ତେଣୁକରି ଆମର ପଞ୍ଚୁ ପାଣ୍ଡବ ନୁହଁ ମ, ସୁଗ୍ରୀବ ବଳି ଭିତରେ କ'ଣ ଗୋଟେ ହେଇଥିଲା ସେ ଷ୍ଟୋରି ମୋର ମନେ ନାହିଁ,
ପଞ୍ଚୁ ପାଣ୍ଡବ, ପଞ୍ଚୁ ପାଣ୍ଡବ।
ନା, ତମେ ଆସିଲ କେତେବେଳେ?
ପିଲାଦିନ ସ୍ମୃତି। ଆସିଲି ତ ସରପ୍ରାଇଜ କହିବି କାହିଁକି? ସେ ଯୋଉ କାନ୍ଦି ବୋବେଇ କାଲି ଯୋଉ ନଉନ ମମି, ବିଶେଷ କରି ଆପଣ କ'ଣ କହିବି ମୁଁ ଜାଣିପାରୁନି। ମାନେ ମମିକି ମୁଁ ଝୁରୁଛି, ମମି ଏତେ କଷ୍ଟ ମୁଁ ସହିପାରେନି, ଆଉ କ'ଣ କହିବି?
ନା ନା, ତମେ ନାଇଁ, ତମର ଗୋଡ଼ କଣ ହେଇଛି ଦେଖିବା, ଦେଖନ୍ତୁ।
ମୋ ଗୋଡ଼ ତ
ମାନେ ମମିଙ୍କର ଏଇ ଦେଖନ୍ତୁ ସେ ଗୋଡ଼, ସେ କଣ ଅବସ୍ଥା ହେଇଛି। ଚାଲ ମେଡିକାଲ ଚାଲ, ହେଲା।
କାହିଁକି ହେବା?
କାହିଁକି ମାନେ?
ମୁଁ ମେଡ଼ିକାଲ ଯାଇ ଇଞ୍ଜେକ୍ସନ ଫୋଡ଼ି ଫୋଡ଼ି ଦି ଫାଳେ ମୋର ଦରଜ, ମୁଁ ଉଠି ବସି ପାରୁନି।
ହଁ ହଁ
ପାଟି କାମ ତେଣୁ ଯେଉଁଭଳିଆ ମାନେ ଦେଖାଉଥିଲି, ମୁଁ ସବୁ ଜାଗା ଦେଖିଲେ ଏଇଟା କ'ଣ, ଏଇଟା କାହା ପ୍ୟାଣ୍ଟ?
ହଁ।
ପ୍ୟାଣ୍ଟ ଶୁଖିବା କ'ଣ ଜାଗା ନାହିଁ, ଏଇଠି ମୋରି ମୁଣ୍ଡ ଉପରେ ପ୍ୟାଣ୍ଟ ଶୁଖାଉଛ। ଘର ଖରା ହେଇଛି, ଖରା ହେଇଛି, ପ୍ୟାଣ୍ଟ ଏଇ ଘର ଭିତରେ ପ୍ୟାଣ୍ଟ ଚଡ଼ି ସାୟା। ଏଇଠି ମୋ ସାୟାଟା କାହିଁ ଦେଇନଥିଲୁ? ମୁଁ ତ ଗଲି ମୋ ସାୟାକୁ ଖୋଜୁଛି, ଗୋଲାପୀ ସାୟାଟା ଖୋଜୁଛି, ପାଟି ସାରା ନାହିଁ, ସାୟା ନାହିଁ, ସାୟା ଗୋଟେ ପିନ୍ଧିବା ପାଇଁ ନାହିଁ।
ନା, ଘରଟା ଚେଞ୍ଜ କରିଦବା, ଆଉ ଟିକେ ଭଲ ଘର ନେଇଯିବା।
ଘର ଚେଞ୍ଜ କରି ତାହେଲେ ମୁଣ୍ଡ ଉପରେ ପ୍ୟାଣ୍ଟ ଶୁଖାଉ, ଖରା ହେଇଛି, ପ୍ୟାଣ୍ଟ ଶୁଖାଉନ।
ଏ କଣ କରିବା, ତମେ ନଥିଲ ନା, ତ ସେଥିପାଇଁ ଆମେ ବ୍ୟାଚଲର ଲାଇଫ, ଆମେ ଯେମିତି ଯାହା
ଏଇ କଥା କହିଲେ ମତେ ସେ କହିବେ ଏମିତି ହଉଛନ୍ତି। ତମେ ନଥିଲ ଏଇ ମୁହଁ ଦେଖିଲେ ହାବୁଡ଼େଇ ପକଉଥିଲା।
ଆମେ ଯାହା
ଆଉ ତାକୁ ସେଉ ଦଉନ।
ଜ୍ୱର ହେଇଛି କାଳେ, ଜ୍ୱର ହେଇଛି କାଳେ, ବାସନ ଶୁଣୁନି।
କରିବୁ।
ଆଉ ତାକୁ ସେଉ ଦଉନ ଖାଇବାକୁ, ଭଲ ହେଇଯିବ।
ସେଉ ପୁରା ଆଣିଛି। ନାଇଁ, ମୁଁ କ'ଣ ଏ ସେଉ ଆଣିଛି? ଆମର ଗୋଟେ ମ୍ୟାନେଜର, ସେ କ'ଣ ଦେଖିକିରି ମୋତେ ଖାଲି ଦେଖିଲେ କ'ଣ ଡରୁଛି କେଜାଣି।
କାଇଁ, କଣ ପାଇଁ, କଣ ପାଇଁ?
ସେ କ'ଣ ମୋତେ ଦେଖିଲେ ଖାଲି ଡରୁଛି। ମୁଁ କହିଲି ରେ ନିର୍ମଳ କୋଉଠି? ନା ଅପା, ମୋତେ ଦେଖିଲେ ତମକୁ ଦୁଃଖ ଲାଗୁଛି, ଯୋଉ କଷ୍ଟ କରୁଛ ମୋତେ ଭାରି ଦୁଃଖ ଲାଗୁଛି। ସେ ଲାଗି ଆଣିକି ଆଇଛି ଫଳ, ଗଣି ଗଣି 1 2 3 4 5 6ଟି ଫଳ
ହଁ ହଁ, ମାନେ ସିଏ ତମକୁ ଦେଇଛନ୍ତି ଫଳ ତ?
ସେ ଦେଇଥିଲା ମୋତେ। ମୁଁ ତୋର ପାଇଁ ନେଇ ଆଣିଲି, ତୁ କିଣିବି କାହିଁକି? ନା ସତ କଥା ଦର୍ଶକ ବନ୍ଧୁ, କିଣିବେ କାହିଁକି? ଯିଏ ଯାହା ଦେଲା ନେଇ ଆସି ମୋ ଛୁଆ ପେଟରେ ପୁରେଇବ, ସେ ପଇସାଟା ଆସିବ କୋଉଠୁ?
ଏ ବୋଉ,
ବୋଉ କ'ଣ ହଉଛି, ପଇସା କୋଉଠୁ ଆସିବ?
ନାଇଁ, ସେଇଟା ତ ଠିକ କଥା। ଆଉ ସେ ଆଉ ଗୋଟେ କଥା ଜାଣିଛ ବୋଉ?
ଜଗି ରଖିଲେ ସଂସାର ଚାଲିବ ହେଲା।
ଶୁଣ ଦର୍ଶକ ମାନେ।
ନେଉଟିଆ ଘାସକୁ ନେଉଟିଆ ଘାସ କହିଲି, ନେଉଟିଆ ଶାଗ, ନେଉଟିଆ ସବୁ କାଟି କାଟି ଖାଇଲେ ବର୍ଷ ସାରା ଖାଇବ।
ହଁ
ଯଦି ଏମିତି ଫୋଡ଼ା ଉପୁଡ଼ି ଦବ, ସେ କ'ଣ ଗଲା ଖାଉଥା।
ହଁ ହଁ।
ଏ ହେ, ଏ ସେଉ ଫାଟିଗଲା।
ତେଣୁକରି ଜରି ଫାଟିଗଲା, ସେଉ ଫାଟିଗଲା, ଦେବି ତ ମୁହଁ କଂସାରେ ପିଟେଇ ଅଛି। ମୁଁ ଆଇଲେ କ'ଣ ସବୁ ଏମିତି ହୁଅନ୍ତି?
କଣ?
ତୋର ଭଦ୍ରାମି ନାହିଁ, କିଛି ନାହିଁ, ତୁ ହସୁଛୁ, ହେ ହେ ହଉଛୁ ସେଠି। ମୁଁ ଗଲା ତୁ କ'ଣ କ୍ଷୀର ଖାଇବା ଛୁଆ?
ନାଇଁ, ମୋର 4 ଦିନ ହେଇଗଲାଣି ନା, ଭଲ ହେଇଗଲାଣି।
ତୁ କ୍ଷୀର ଖାଇବା ଛୁଆ କ'ଣ? ତୁ ଆସି ହେଲାଣି 25-30 ବର୍ଷ ଟୋକା ତୁ ହେଲୁଣି, ସବୁବେଳେ ବୋଉ ବୋଉ।
ହଁ।
ସିଏ ସେ ଠିକ କଥା। ଆଲୋ କ'ଣ କାହା କଥା ଶୁଣ, ଆର ସବୁବେଳେ
ନା ବୋଉ, ଇଏ କାଇଁ ଆସି ମତେ କହିଲ, ଇଏ କଣ ପାଇଁ ଆଜି ଆସି ପହଞ୍ଚିଲା?
ଇଏ କାଳିଆ ଆଇଛି କାହା ଦେଖା କରିବାକୁ କେଜାଣି, ସେ ତାକୁ ଭଲ ପାଇଛି, ଫୋନ କରିଥିଲୁ ଭୁବନେଶ୍ୱର ଚାଲେ, ମୁଁ ରାଜଧାନୀ ଯାଉଛି।
କଣ ପାଇଁ ଆସି ପହଞ୍ଚି? ସତରେ ନା କଣ?
ଏଇଆ ହେଇଛି ଆଉ ସେ ଭୁବନେଶ୍ୱର ଆସୁ, ତୁ ରାଜଧାନୀ ଯିବୁ ଆଉ କ'ଣ?
ମାନସର ଦେହ ଖରାପ ସିଆଡ଼େ।
ଦିହ ଖରାପ ତ, ଦିହ ଖରାପ ସେ ଆଇଥିଲେ ପକ। ମୁଁ କ'ଣ କରିବି, କ'ଣ କରିବି? ଏମିତି ଦିହ ଖରାପ, ଦରଜ ଫାଟି ପଡୁଛି।
ଭାଇ ଆଉ।
ଭାଇ ସେନା କଣ ମାଇକିନା ନେଇ ଆସୁନୁ, ତାର ସେବା କରିବ।
ହଁ, ଅସୁବିଧା କଣ ହେଲା?
ଆଜିକାଲି ଯୁଗରେ କଣ ଛୁଆଁ ଛୁଆଁ ଅଛି?
ହଁ।
ହଁ।
କିଛି ଛୁଆଁ ଛୁଆଁ କିଛି ନାହିଁ। ସେୟାକୁ ଭାଗ ବାଣ୍ଟି କରି 5 ଦିନ 5 ଦିନ ବାହା ହେଇ ପଡ଼ିବ।
ହଁ, କଣ ପଞ୍ଚୁ ପାଣ୍ଡବ?
ଗଲା ପଞ୍ଚୁ ପାଣ୍ଡବ ଜଣଙ୍କୁ ନେଇ ସଂସାର କରିଥିଲେ।
ହଁ।
ପଞ୍ଚୁ ପାଣ୍ଡବ ବିଭିନ୍ନ ରୂପ ଥିଲା ନା ଆଉ। ତୁ ସେ ବିଭିନ୍ନ ରୂପ, ତୁ ଗୋଟେ ଭୀମ ରୂପ ଧରିବୁ, ସେ ଅର୍ଜୁନ ରୂପ ଧରିବ, ସିଏ ହଁ ସିଏ ଭୀମ।
ନାଇଁ, ମୁଁ ଭୀମ। ମୁଁ ଭୀମ।
ତୋର କଣ ଫିଗର ଭୀମ? ତୁ ପୁରା ଅର୍ଜୁନ ଡେଙ୍ଗାଟା ଅଛୁ କାଳିଆ ଭଳିଆ। ଏ ବାଙ୍ଗରାଟା, ଏଟା ଭୀମ, ଭୀମ ଏଟା ବାଙ୍ଗରାଟା କୋଳଥ ଭଳିଆ ଭୀମ। ଆଉ ହନୁ, ହନୁ ସିଏ ହେଉଛି ଦୁର୍ଯ୍ୟୋଧନ ନା, ଦୁର୍ଯ୍ୟୋଧନ ସେ ଦୁର୍ଯ୍ୟୋଧନ, ସେଟା ଦୁଶାସନ ତାକୁ। ସେ ପଞ୍ଚୁ ପାଣ୍ଡବ ତା ପୁରାନା ପଞ୍ଚୁ ପାଣ୍ଡବ ସେ ପଶୁ ନୁହେଁ।
କି ପାଣ୍ଡବ।
କେମିତି କଣ ଜନ୍ମ ହେଲା ମୁଁ କିଛି ଜାଣିପାରୁନି। ସେ ଜନ୍ମ ହେଇଥିଲା ଆଜ୍ଞା, ସେ ଏଡ଼ିକି ଏଡ଼ିକି ବକଟେ ଛୁଆ ଜନ୍ମ ହେଇଥିଲା।
କେଜାଣି।
ସିଏ କଣ ମୁଁ ଏଇ ସାଇଜ ଦେଖା।
ସୁବ୍ରତ ଟି। ଯାହା ଦର୍ଶକମାନେ ତମକୁ ବହୁତ ମିସ୍ କରୁଥିଲେ ବୋଉ, ବିଶ୍ୱାସ କର।
ମାନେ ଏତେ ମିସ୍ କରନ୍ତି ତମକୁ, ସବୁବେଳେ କୁହନ୍ତି ମାନସ ଭାଇ ଆଜି ମମି ନାହାନ୍ତି ତ ଆଜି ଭିଡ଼ିଓ ଆମେ ଦେଖା ହବନି। ମତେ ଲାଗୁଛି ଏ ଭିଡ଼ିଓଟା ବୋଧେ ଚାରି ଚାନ୍ଦ ଲାଗିବ ଆଉ ଦର୍ଶକମାନଙ୍କ ଭଲ ପାଇବା ପୁଣି ମମି ବ୍ୟାକ୍ କଲେ ଆଉ।
ଆମ ସେପଟେ ବି, ଆମ ସେପଟେ ବି ଗାଁରେ ଜଣେ ଦେଖାଥିଲେ, ସିଏ ପଚାରୁଥିଲେ, କହିଲେ କି ମା ଇଏ ମାଉସୀ କଣ ପାଇଁ ଆସୁନାହାନ୍ତି?
ମା ମା କଣ ମା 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 ଭଉଣୀ କଣ?
ମାନେ ମାଉସୀ, ମୋର ତ ମାଉସୀ ନା।
ଆଚ୍ଛା, ମା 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 କଣ? ମୁଁ କହିଲି ଭଲ।
ସିଏ କହି ସିଏ ସେଇ ଶଶିଅପା ଶଶିଅପା କଣ
କାହିଁ ମତେ ଝୁରୁଛ? ମୁଁ କହୁଛି କାହିଁ ମତେ ଝୁରୁଛ? ମୋ କ'ଣ ଅଛି? ଖାଲି ଆଶୀର୍ବାଦ କର। ମୁଁ ଏମିତି ଘରକୁ ଗଲେ ଘରେ ରଖେଇ ଦଉନ, ମୁଁ ଗାଇଲେ ବାହାରକୁ ଗଲେ ବାହାରେ ରଖେଇ ଦଉନ। ଇଏ ଖାଲି ସବୁବେଳେ କ'ଣ କହିବି ବୋଉ କଥା, ମୁଁ କ'ଣ କହିବି?
ଆରେ ନାଇଁ, ମୋର ଜ୍ୱର ମତେ ଜୋର ହେଇଗଲା, ମୋର କେହି ନଥିଲେ ମୋ ପାଖରେ।
ମାନେ ଆଖିରେ ଲୁହ ଅଛି କି ନାହିଁ? ନା ଦର୍ଶକ ବନ୍ଧୁ, ତା ଆଖିରେ ଲୁହ ଦେଖୁଛ? ମୁଁ କାଇଁ ଦେଖିପାରୁନି। କାଲି ମୁଁ କ'ଣ କାନ୍ଦି ପକେଇଲି, ମୋର ସତରେ ଛିପ ମାରିଦେଲି।
ଛିପ ମାରିଦେଇଥିଲା।
ଏ ଫାଲତୁ କଥା, ଡହରାଟା କରୁଥିଲା ବସିକିରି।
ନାଇଁ ବେ, ଛିପ ମାରିନଥିଲା, ସେ ମତେ ଝୁରୁଛି।
ହଉ।
ମୁଁ ସେଟା ତ ମାଇପ ଆଣିଲେ ମାଇପ ଗୋଟେ ଅଧା ମନ ପଳେଇବ, ମା ପଟେ ଅଧା ମନ ଛାଡ଼ିଯିବ ନା ନାଇଁ?
ନା, ଦରକାର ନାହିଁ।
ଆଉ ଚାଲ, ମୋ କତିରେ ରହିବୁ, ଚାଲ।
ଚାଲ।
ହଁ, ତ ନେଇଯା।
ଏଇଟା ତ ଭିତର ସୁନ୍ଦର, ଏ ଗାଣ୍ଡିରେ କ'ଣ କଳା? ବିଶେଷ କରି ମୁଁ କଂସା ବେପାରୀ ଭାଇମାନଙ୍କୁ ପଚାରୁଛି, ଯେଉଁମାନେ କଂସା, ବିଶେଷ କ'ଣ ବାଳକାଟିରେ କଂସା ବେପାର ହୁଏ, ଭୁବନେଶ୍ୱର ବାଳକାଟି,
ସିଏ ବା ଜଳା ହୁଏ ଗ୍ୟାସରେ।
ହଁ ହଁ,
ବାଳକାଟିରେ କଂସା ବେପାର। ଏ ଯୋଉ ପଛପଟେ ଏ ଯୋଉ ତବଲା ଭଳିଆ ଢିଢ, ଏଇଟା ତ ତବଲା ନୁହଁ, ଏଇଟା ହେଉଛି ସ୍ୱତନ୍ତ୍ର କଂସା।
ନା, ହଁ,
ପୁଣି ଏପଟେ କ'ଣ ଓଜନ ବେଶୀ ହବ ବୋଧେ? କଂସାରୀ ଭାଇମାନେ ଜାଣିଥିବ, ପ୍ଲିଜ୍ ମୋତେ ଦୟାକରି ଯେଉଁ କଂସାରୀ ଭାଇମାନେ ଦେଖୁଥିବ ଏ ଭିଜୁଆଲ, କିନ୍ତୁ ଏ ପଛପଟଟା କ'ଣ ମୋତେ ଟିକେ ବୁଝେଇ କହିବେ, ଏଇଟା କ'ଣ ତବଲା ଢୁଲୁକି?
କେଜାଣି।
ଏଇଟା ତ କଂସା, ଏଇଟା କ'ଣ? ଓଜନ ଉଠିବା ପାଇଁ ପଇସା ଠକି ନେଉନାହାନ୍ତି ତ? ଦର୍ଶକମାନଙ୍କୁ ଠକୁନାହାନ୍ତି ତ? ମାନେ ଯେଉଁ କଂସା ଫସା ଯେ କିଣୁଛନ୍ତି ତାଙ୍କୁ କୁହନ୍ତି ଗରାଖମାନଙ୍କୁ ଆପଣ ଠକୁନାହାନ୍ତି ତ? ନା ଠକିବେ ଯଦି ଆମେ ଯିବୁନୁ, ଯଦି ଭଲ ଜିନିଷ ହେଇଥାଏ ଆମେ ଯିବୁ, ବାଳ କାଟିଯିବୁ, ଏମିତିଆ କଂସା ବେପାର ଆଣି। କିନ୍ତୁ ଏ ପଛପଟୁ ଉଠେଇକିରି ଆମକୁ ଦେବ, ତାମାନେ ଏଇଟା ପ୍ରମାଣ କରିଦିଆଯାଉଛି। ଆଉ ଜଉ ମାରିଦେଲେ ଓଜନ ହବ, ସେଥିରୁ 1000 ଟଙ୍କା ମାରି ଖାଇଯିବା।
ହୁଁ।
ଆଉ ଏଇଆ ନା କ'ଣ? ଜମା ନୁହଁ, ଆମେ ସେ କାମ କରିବା ନୁହେଁ। ତୁରନ୍ତ ପଛପଟୁ ହଟାଅ ଆକୁ, ଆମକୁ ଓରିଜିନାଲ ଜିନିଷ ଦେଖାଅ, ଆମେ ଜିନିଷ ଆଣିବୁ।
ହଁ।
ବିଶେଷ କରି କଂସାରୀ ଭାଇ, ବାଳକାଟି ଭାଇମାନଙ୍କୁ କହୁଛି, କଂସା ଦେଖ, ପଛପଟ ଦେଖ। ହଁ ତ ଚାଲେ, କାହିଁ ଗୋଟେ ହେ ହେ ବାଜୁଛି
କଣ
ତମେ ଗଲ ରୋଷେଇ ଘର ଦେଖିବ, ରୋଷେଇ ଘର କଣ କରୁଛି।
ଦୋକାନ। ରୋଷେଇ ଘର ଦେଖିବି, ଘର ତ ନାଇଁ, ଘର ଏମିତି ଗନ୍ଧ କାହିଁ ଛାଡୁଛି?
ରୋଷେଇ ଘର ତୁ ଆଇଲୁ, ତୁ ଆସି ସଫା କର। ଗନ୍ଧ କେଜାଣି।
ଯେତେବେଳେ ଆଇଲେ ଘର କାହିଁ ଗନ୍ଧ ହଉଛି? ହଗୁଛ ଏ ଘରେ ନା କ'ଣ? ଲାଟ୍ରିନ୍ ଫେଟ୍ରିନ୍ ଯାଉନ, ବାଥରୁମ୍ ପଶୁନ କି ନା?
ଛି, କଥାବାର୍ତ୍ତା କଲେ ଆଉ।
ଜରରେ ହଗି ହଗି ପକେଇଛୁ ନା କ'ଣ ବା, ମୁଁ ଜାଣିପାରୁନି।
ଆଁ, କାହିଁକି ଆ?
ନା ନା, ଭଲ ବାସୁଛି। ଚାଲ ରୋଷେଇ ଘର ଚାଲ।
ଯାଅ ଯାଅ, ସେଇଠି ଦେଖିବ ଯାଅ।
ଆଲୋ ଆଲୋ, ହେଇ ଦେଖ, ହେ ପ୍ରଭୁ, ହେ ଜଗନ୍ନାଥ, ହେ ନୀଳମାଧବ, ହେ ଚକାଡୋଳା, କାହିଁକି ତମେ ଏ ଘର ଦ୍ୱାର ଏମିତି କରିଛ ତମେ?
ମତେ ଜ୍ୱର ହେଇଥିଲା ଆଉ ତମେ କହିଲେ କେମିତି କଣ ହବ?
ଏଇ ଗନ୍ଧ ହଉଛି, ଦେଖଉନୁ କ୍ୟାମେରାଟେ ଦେଖା। ହେ ସେ ଦର୍ଶକ ବନ୍ଧୁ ଦେଖନ୍ତୁ, ମାନସିକ ଗନ୍ଧିଆ ଏ ପବନା, ମୁଁ ମିଛରେ ନା ଡହରା ପବନା ଦେଇଛି।
ଏ ଥାଉ ଥାଉ, ସେ ଥାଉ, ପରେ ଇଏ ହବ ସେ। ତମେ ଆଇଲ, ତମେ ଆସ।
କହିଲା ଥାଉ ଥାଉ, ଯୋଉ ଗନ୍ଧ ଛାଡୁଛି, ଜରି ମରି ସବୁ ପୁରେଇଛନ୍ତି ଆ ଦେହରେ। ହେ ଭଗବାନ, ହେ ଚକଡା ପ୍ରଭୁ, ହେ ଦେଖ ଆକୁ।
ସେଇଟା ସୁବ୍ରତ, ସିଏ ମୁଁ ଘରେ ନଥିଲି, ମୋ ଝିଅ ପାଖରେ ଥିଲି, ମୋ ଦେହ ଖରାପ ହେଇଥିଲା।
ଆକୁ କଣ କହିବ କହିଲ?
ସୁବ୍ରତ ଆଜି ତାର କରିଛି ସେଇ କଥା। ମତେ ସେଗୁଡ଼ା କିଛି କୁହନି।
କଣ କହିବ କହିଲେ ପ୍ରଭୁ ଭଗବାନ? କାହିଁ ଗୋଟେ ସବୁବେଳେ କ୍ୟାମେରା ମାର ସବୁ କରୁଛୁ, ଘର ଦ୍ୱାର ଏମିତି ପକେଇଛୁ ସବୁବେଳେ ଆଣିକିରି? ଆଁ, ତୋ ନାଜ ମାନେ ଘର ଦ୍ୱାର ଏମିତି କରିଛୁ?
ନା, ଏ କି ଗନ୍ଧ ମୁଁ।
କଣ କହିବ ତୁ ମାନସ, ତୁ କାହିଁକି ଏଇଆ ହେଲୁ? ତୁ କେମିତି ମୋ ପେଟରୁ ତୁ ବାହାରିଲୁ, ମୁଁ କିଛି ବୁଝିପାରୁନି। ନେ ହେ ଟିଟୁ, ହେ କାଳିଆ ମୁହାଁଟେ ନେ ଆକୁ, ମତେ ଘର ଦ୍ୱାର ପଶି ମତେ ମୋ କୋପ ହେଇଗଲାଣି ଘରଟା। ଛି।
ତମେ କଣ ପଳେଇବ ନା କଣ?
ଆଉ କଣ ରହିବି?
କି କଥା?
100ଟା ପୁଅ ଝିଅଟି ଛୁଟି ଦଉନଥିଲେ, ମୁଁ ଗୋଟେ ଦିନ ଆଣି କାନ୍ଦି ବୋବେଇକି ନଉନୁ ହେଲା, ଆଉ କିଛି ପାରିବୁ କେମିତି ଭଲ ଲାଗିଲା ହେଲା।
100ଟା ପୁଅ ଝିଅ ହେଲେ ତମ। ଆଉ ନା ନା, ତମେ ଯାଅନି।
ଏଇ ସକାଶେ ବାଣୀ କଥା ତାକୁ କିଛି କୁହନି ନା, ମାସ ପିଛା ଆଇଲେ କଣ ମତେ ଭଲ ଲାଗୁନି, ରୁହ। ମୋର ତ ଯାତ୍ରା ପଡ଼େ, କଣ କରିବି କହୁନ? ମାଲିକ ଗୋଟେ ବିଶ୍ୱାସରେ ଗାଡ଼ି ଦେଇ ପଠେଇଛି, ଆପଣ ରହିବି, ମତେ କେମିତି ଚିନ୍ତା କଲ?
ମୁଁ ନେଇଯିବି, ତମ ପୁଅର ଗାଡି ଅଛି, ଗାଡି ନେଇ ଛାଡ଼ିଦବ।
ଗାଡ଼ି ନେଇଯିବ, ଯାତ୍ରା କେମିତି ହବ ଆଜି?
ଯାତ୍ରା ଯେ ନ ହଉ, ବନ୍ଦ ହେଇଯାଉ ଯାତ୍ରା।
କାଉଣ୍ଟର ହିସାବ କିଏ କରିବ? କାଉଣ୍ଟର ହିସାବ କିଏ କରିବ?
ତମ ଯାତ୍ରା ବନ୍ଦ ହେଇଗଲେ ମୋର କଣ ଗଲା?
ଏଇ ଦେଖ ମାଲିକ ଯଦି ଭିଜୁଆଲ ଦେଖିବ ନା, କହିବ ତୋ ପୁଅକୁ ତୋ ମାଆକୁ ବିଦା କର ପାଟି। ହେଲା, ଇଏ କି କଥା? ଏ ଶୁଣ, ମୁଁ ଦର୍ଶକ ବନ୍ଧୁ କହିକି ଆସିଥିଲି ମୁଁ ଯାଉଛି ବୋଲିକି ଚମକେଇ ଦେଲି। ଆଲୋ ମେଘ ପକେଇଲା ନା କ'ଣ ବା?
ବର୍ଷା।
ପଣ୍ଡା ସେ ଗାଧେଇ ପଇଛି, ବଇଥାଉ, ସେ ପଶି ତାର କାମ ଚଲେଇଛି। ଆଉ ବର୍ତ୍ତମାନ ମାନସ ଅଧିକ ଭଲ ହେଇଗଲା ଆପଣମାନଙ୍କ ଆଶୀର୍ବାଦ। ମୋର ତ ଟିକେ ଅଛି ଭିତରେ ଅଛି, ମୋର ଭଲ ହେଇଗଲା। ଆଉ ଯିବି କ'ଣ, ଏଇସା ତ ଗୋଟାଏ ଦିନ ସମୟ। ଇଆଡ଼ୁ ଏଇସା ବାହାରିଲି, ଇଆଡ଼େ ପଶିଲି, ହନୁ କତିକି ଆଗ ଗଲି, ସେ ଦେଖି ତାକୁ ଚବା ହେଇଗଲା। ସେ ମୁଁ ଜାଣିନଥିଲା, ମୁଁ କହିଲି କ'ଣ ଖାଇବୁ ନା? ମୁଁ ଖାଇଛି। ମୁଁ ଯାଇ ହଠାତ୍ ପହଞ୍ଚିଗଲି। ମୁଁ କହିଲି ମୁଁ ନା କେତେ ବଡ଼।
ଆଇଲୋ ଘରକୁ ଯାଅ। ମାନେ ଆସିଲି, ଆକୁ ବି ଚଟକିନି ଫୋନ୍ କରିଦେ, ହନୁ ପିଟା ତା ନା ଫୋନ୍ କରିଦେଇଛି ପବନା କତିକି। ପବନ ଆସିଲା ବେଳକୁ ବାପା ଧରି ଧରି ନଉଛି ମାନେ ମୁଁ କହିଲି କ'ଣ ଜ୍ୱର ହେଇଥିଲା କେତେ ହସିଦେଲା, ଭଲ ହେଇଗଲା। ଆଉ ତେଣୁକରି ଆପଣମାନେ ଆଶୀର୍ବାଦ ଭଲ ପାଇବା ଦେଉଥାନ୍ତେ। ଆଉ ମୁଁ ଯାଉଛି ଯିବି। ଆଲେ ଯିବି କ'ଣ? ଆଲେ ବାଇନି କତି ନଗଲେ ସେମାନେ କହିବେ, ମମି ଆଇଲ, ମା କତିକି ଆଇଲାନି। ହେଲେ ତା କତି ଚାଲ ମୁହଁ ମାରିଛି, ତା ଦେଖିବ ସେ କ'ଣ ଅବହେଳା ହେଉଛି ତା ଝିଅ।
ସେଇଟା ଆପଣଙ୍କୁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ଏଇ ବ୍ଲଗ୍ରେ ମାନେ ଏଣ୍ଡିଂ କଲେ ଆପଣ ବ୍ଲଗ୍ ଜମା ଦେଖିବେନି। ତ ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଇଠି ଶେଷ କରୁଛୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ହଁ, ସମୟ ନାହିଁ, ଆଉ କ'ଣ କରିବି? ଭୋକ ପେଟରେ ପେଟେ ଭୋକ, ଏଣେ ଦେଖ ଝାଳ ନାଳ ଆଣ୍ଠିଏ। ଆସିବି ତିନି ଜାଗା ମୁହଁ ମାରିବି। ତେଣୁ ହନୁ କତି ଗଲି, ସେ କୋଉଠି ଗୋଟେ ଅଣ୍ଡା ବେପାର କରୁଛି, ତାକୁ ଯାଇ ଦେଖା କରିକି ଆଇଲି।
ଏଇଟା ମିଛ କଥା।
ହେଲା ଇଏ ପରା ପେଟ୍ରୋଲ ବେପାରୀ ଯାଉନି ବୋଲିକି, ପେଟ୍ରୋଲ ପକଉନି ବୋଲି କ'ଣ ସେ ଭାସ୍କର ନ୍ୟୁଜ୍ ବାଲା କ'ଣ ସେ ଝିଅଟା ନା
ସୀମା,
ସୀମା ତା ନା, ତୁ ଭଲ ପାଇଛୁ ତ?
ଫାଲତୁ କଥା ବନ୍ଦ କର, ରଖୁଛି ଆପଣଙ୍କୁ।
ନାଇଁ ନାଇଁ ନାଇଁ, ଲୋକ କ'ଣ କମେଣ୍ଟ, ଗୌତମୀ ଗୌତମୀ ନା ଗୌତମୀ ଗୌତମୀ ପୁରା ସେ ଝିଅଟା ନା ଭାସ୍କରର ଗୌତମୀ ନା ସେ ନା ପ୍ରତିଦିନ ଗୌତମୀ ବା?
ଗୌତମୀ ସେ ନାଇଁ, ପ୍ରତିଦିନ ଗୌତମୀ ସେ ଭିଜୁଆଲ ଦେଖିଲେ ସେ ରହିବଟି।
ହଁ, ନାଇଁ ପ୍ରତିଦିନ ଗୌତମୀ କହିଲା ତୁ କ'ଣ ମିଠା ଫିଠା ମତେ କାହା ପଚାର ମିଠା ଦେଇଛୁ ତ? ଆଁ ଗୌତମୀ କଣ ସମସ୍ତେ କ'ଣ ଲେଖିଛନ୍ତି ଗୌତମୀ ମ୍ୟାରେଜ କରିଦେ, ଗୌତମୀ ଭଲ ପାଇଗଲା ନା କ'ଣ?
ଏଠି ଫାଲତୁ କଥା।
ନା କିନ୍ତୁ ଗୌତମୀର ହନୁ ପବନର ମୁହଁ ମିଶି ଯାଉଛି। ନା ଗୌତମୀ ବାହା ହେଇ ପଡ଼, ମାନେ କିଛି ନାହିଁ, ମୁଁ ରାଜି ଅଛି। ଗୌତମୀ ଝିଅ ବାହା ହେଇ ପଡ଼, ମୁଁ ରଖିବି, ଘର ସଂସାର ରଖିବି, ଝିଅ ଭଳିଆ ରଖିବି।
ରହୁଛି,
ଗୌତମୀ ମୁଁ ଭଲ ପିଲା, ଖରାପ ପିଲା ନୁହଁ। ହେଲା ଟିକେ ଦୋଷ ଅଛି, ଟିକେ ନାରୁ ବାଙ୍ଗରାଟା ଟିକେ ନାରୁ ଇହୁ ହେଲାଣି, ବାହା ହେଇ ପଡ଼, ଭଲ ଅଛି।
ଫାଲତୁ କଥା।
ଆଜି ପାଇଁ ଆମେ ଏତିକି, ମୁଁ ରହୁଛି। ଚାଲ ଦେଖିବା ସେ ବାଇଆଣୀ କ'ଣ କଥା ସିଏ ଗଲା କାହିଁକି ଆଇଲା, କ'ଣ ପାଇଁ ଆଇଲା ସେ ଏମିତି।
ସେଇଟା ଦେଖାବ ଆପଣଙ୍କୁ ନେକ୍ସଟ।
ଚାଲ ତାକୁ ଦେଖିବା। ଅଦ୍ଭୁତ ଛୁଆ ମୁଁ ଜନ୍ମ କରିଛି, ଅଦ୍ଭୁତ ମା ଆକାର ମୁଁ ହେଇଯାଇଛି ବାବୁ।
ରହୁଛି, ନମସ୍କାର।